ହିଜାବ ନିଆଁ ରାଜ୍ୟ ଦେଶ ବାହାରେ ବିଦେଶକୁ ବ୍ୟାପିଲାଣି। ଏହି ବିବାଦ ନେଇ କର୍ଣ୍ଣାଟକର ସ୍କୁଲ କଲେଜ ନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ରହିଛି। ଏହାକୁ ନେଇ ଉତ୍ତରପ୍ରଦେଶରେ ରାଜନୀତି ଘନେଇବାରେ ଲାଗିଛି। ଏହା ମଧ୍ୟରେ ୟୁପି ଆଲିଗଡ଼ରେ ସମାଜବାଦୀ ପାର୍ଟି ନେତ୍ରୀ ତଥା ମହାନଗର ଅଧ୍ୟକ୍ଷ ରୁବିନା ଖାନମ କର୍ଣ୍ଣାଟକର ହିଜାବ ମାମଲାରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି।
समाजवादी पार्टी की महानगर अध्यक्ष एवं वरिष्ठ सपा नेता अलीगढ़। ये कर्नाटक हिजाब प्रकरण का जो मुद्दा है, मैं इस पर यह कहना चाहती हूं कि ये हमारे देश की बहन बेटियों के आत्मसम्मान पर हमला है। हमारे हिजाब पर या हमारे आंचल पर हाथ डालने वालों के हम हाथ काट देंगे।
ସମାଜବାଦୀ ପାର୍ଟି ନେତ୍ରୀ ରୁବିନା ଖାନମ କହିଛନ୍ତି ଯେ ଭାରତ ବିବିଧତାର ଦେଶ। ଏଠାରେ ମଥାର ଟୀକା ହେଉ ବା ମୁଣ୍ଡରେ ପଗଡ଼ି, ଓଢ଼ଣୀ ହେଉ ବା ହିଜାବ, ଏସବୁ ଆମ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ ନେଇ ରାଜନୀତି କରିବା ନିହାତି ନୀଚ ମାନସିକତା। ମହିଳାଙ୍କୁ ଦୁର୍ବଳ ଭାବିବାର ଭୁଲ କରନି। ସରକାର ଯାହାର ବି ହେଉନା କାହିଁକି, ଯଦି ଆମ ଝିଅ ବୋହୂଙ୍କ ଆତ୍ମସମ୍ମାନ ଉପରେ ହାତ ଦେଲ, ତାହେଲେ ଆମ ଝିଅ ବୋହୂ ଝାନ୍ସୀର ରାଣୀ ଓ ରଜିଆ ସୁଲତାନ ହୋଇଯିବେ। ସେମାନଙ୍କୁ ହଇରାଣ କରୁଥିବା ପୁଅଙ୍କର ହାତ କାଟିଦେବୁ। ଅନ୍ୟପଟେ ୟୁପିର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ ଗଣମାଧ୍ୟମର ସାକ୍ଷାତକାର ଦେଇ କହିଛନ୍ତି, ଦେଶ ସରିଆରେ ନୁହେଁ, ସମ୍ବିଧାନ ଦ୍ୱାରା ଚାଲୁଛି। ତେଣୁ ପ୍ରତି ସଂସ୍ଥାକୁ ନିଜ ନିଜ ଡ୍ରେସ୍ କୋଡ୍ରେ ରହିବାର ଅଧିକାର ରହିଛି। ତେଣୁ ଅଯଥା ହିଜାବକୁ ନେଇ ବିବାଦ ନ କରିବାକୁ ଅଖିଳେଶ ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।